ଅନେକ ଲୋକ ଅଛନ୍ତି ଯେଉଁମାନେ ଛୋଟ ଛୋଟ କଥାରେ ବିଚଳିତ ହୋଇ ଉଠନ୍ତି ଅଥବା ଟେନସନରେ ଆସିଯାଆନ୍ତି। କ'ଣ କରିବେ ସେମାନେ କିଛି ଠିକ୍ କରିପାରନ୍ତି ନାହିଁ। ଯଦି ଏଭଳି କିଛି ପରିସ୍ଥିତି ଆପଣ ସାମ୍ନା କରୁଛନ୍ତି, ତେବେ କରନ୍ତୁ ଏହି ଛୋଟ ଛୋଟ ଉପାୟ। ଫଳରେ ମନ ଶାନ୍ତ ରହିବ ଏବଂ ଟେନସନ୍ ମଧ୍ୟ ଦୂର ହେବ। ପ୍ରଥମ କଥା ହେଲା, ନିଜ ଶରୀରକୁ ଗତି ଦିଅନ୍ତୁ, ଅର୍ଥାତ୍ ୟୋଗା, ସନ୍ତରଣ, ରନିଂ, ଜିମିଂ ଆଦି ବ୍ୟାୟାମ ମଧ୍ୟରୁ ଯାହା ଆପଣଙ୍କୁ ପସନ୍ଦ ତାହା କରନ୍ତୁ। ଫଳରେ ମନ ଶାନ୍ତ ରହିବ। ଦ୍ୱିତୀୟତଃ, ଯଦି ଆପଣ ବ୍ୟାୟାମ କରିବାକୁ ଚାହୁଁନାହାନ୍ତି, ଅର୍ଥାତ୍ ବ୍ୟାୟାମରେ ଆପଣଙ୍କର ରୁଚି ନାହିଁ, ତେବେ ପ୍ରାଣାୟାମ କରନ୍ତୁ। ଏପରି କରିଲେ ଆପଣଙ୍କ ମାନସିକ ସ୍ଥିତିରେ ପରିବର୍ତ୍ତନ ଆସିବ। ଯଦି ମନ ଅଶାନ୍ତ ବା ବିଚଳିତ ହେଉଛି, ତେବେ ଏହାକୁ ଗମ୍ଭୀରତାର ସହିତ ନିଅନ୍ତୁ। ଏହାଛଡ଼ା ଯଦି ଦିନରେ ଥରେ ନୃତ୍ୟ ମଧ୍ୟ କରନ୍ତି, ତେବେ ମନ ଶାନ୍ତ ଓ ଅବିଚଳିତ ରହିବ। ଚେଷ୍ଟା କରନ୍ତୁ ନିଜର ପାଷ୍ଟ ଏବଂ ଫ୍ୟୁଚର କଥା ଛାଡ଼ି ପ୍ରେଜେଣ୍ଟରେ ରହିବା ପାଇଁ। ପ୍ରେଜେଣ୍ଟରେ କିପରି ସୁଖୀ ରହିବେ ସେ କଥା ବିଚାର କରନ୍ତୁ, ଫଳରେ ମନ ବିଚଳିତ ହେବ ନାହିଁ। ଶେଷରେ ଏତିକି କହିବି, ଧନ୍ୟବାଦ ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଶୁଣିଥିବାରୁ। ଯଦି ଆପଣଙ୍କୁ ଏହା ଭଲ ଲାଗିଲା, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସେୟାର କରନ୍ତୁ ସେଇ ଫ୍ରେଣ୍ଡସ୍ମାନଙ୍କ ସହ ଯେଉଁମାନେ ବିଚଳିତ ହେଉଛନ୍ତି। କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଏବଂ କମେଣ୍ଟରେ ଇଏ ମଧ୍ୟ ଲେଖନ୍ତୁ ଆପଣ ନେକ୍ସଟ ଟପିକ୍ କ'ଣ ଜାଣିବାକୁ ଚାହୁଁଛନ୍ତି। ନମସ୍କାର ଫ୍ରେଣ୍ଡସ୍। ଅନେକ ଲୋକ ଅଛନ୍ତି ଯେଉଁମାନେ ଛୋଟ ଛୋଟ କଥାରେ ବିଚଳିତ ହୋଇ ଉଠନ୍ତି ଅଥବା ଟେନସନରେ ଆସିଯାଆନ୍ତି। କ'ଣ କରିବେ ସେମାନେ କିଛି ଠିକ୍ କରିପାରନ୍ତି ନାହିଁ। ଯଦି ଏଭଳି କିଛି ପରିସ୍ଥିତି